ଆରମ୍ଭ ହେଲା ମାଲ୍ୟବନ୍ତ ମହୋତ୍ସବର କଳସ ଯାତ୍ରା। ଦୀର୍ଘ ଦିନର ବ୍ୟବଧାନ ପରେ ବିଭିନ୍ନ ବ୍ଲକରେ ମାଲ୍ୟବନ୍ତ ମହୋତ୍ସବ ପାଇଁ ଆମ୍ମାକୁଣ୍ଡାଠାରୁ ଆଜି ପାଣି ଉଠାଯାଇଛି। ଏ ପବିତ୍ର ପାଣି ଉଠାଇବା ପାଇଁ ଜିଲ୍ଲାପାଳ ବିଶାଲ ସିଂ ମହୋଦୟ ନିଜେ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ ଆମାକୁଣ୍ଡରୁ ପବିତ୍ର ପାଣି ଉଠାଇଛନ୍ତି। ସମସ୍ତଙ୍କ ମୁହଁରେ ଝଲସି ଉଠୁଥିଲା ଖୁସିର ଲହରୀ। ଏହି ଅବସରରେ ଖଇରପୁଟଠାରେ ମାଲ୍ୟବନ୍ତ ବ୍ଲକ ସ୍ତରୀୟ ଉତ୍ସବ ପାଳନ ମଧ୍ୟ ହୋଇଯାଇଛି। ଐତିହାସିକ କୀର୍ତ୍ତିରାଜ ବହନ କରୁଥିବା ଆମାକୁଣ୍ଡାରୁ ଜଳ ସଂଗ୍ରହ କରି ନାଚ ଗୀତ ଓ ବାଦ୍ୟ ବଜାଇ ଢେମ୍ସା ନାଚର ତାଳେ ତାଳେ ସମସ୍ତ ପ୍ରଶାସନିକ ଅଧିକାରୀ ସହିତ ଜିଲ୍ଲାପାଳ ମଧ୍ୟ ନାଚିବାକୁ ଦେଖିବାକୁ ମିଳିଥିଲା। ଯେମିତି ମାଲ୍ୟବନ୍ତ ମହୋତ୍ସବକୁ ସ୍ୱାଗତ କରିବା ସହିତ ଖୁସିର ଲହରୀ ଖେଳିଯାଇଛି ସମସ୍ତଙ୍କ ମୁହଁରେ। ମାଲକାନଗିରି ଜିଲ୍ଲାରୁ ଆସିଥିବା ଏକ ରଥରେ ଉକ୍ତ ଜଳକୁ ସ୍ଥାପିତ କରିବା ପରେ ଏକ କଳସ ଶୋଭାଯାତ୍ରା ଆରମ୍ଭ ହୋଇ ମା ଦାମଲତେଇ ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମୁଡୁ, ଅତିରିକ୍ତ ଏସ୍ପି ବଳଭଦ୍ର ଦୀପ, ଖଇରପୁଟ ବିଡିଓ ହୃଦୟରଞ୍ଜନ ସାହୁ, ବିଧାୟକ ଚିତ୍ରକୋଣ୍ଡା ପୂର୍ଣ୍ଣଚନ୍ଦ୍ର ବାକା, ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ ବାକା ସହ ଅନେକ ଲୋକ ପ୍ରତିନିଧି ଓ ବ୍ଲକ ପ୍ରଶାସନିକ କର୍ମଚାରୀଙ୍କ ଉପସ୍ଥିତିରେ କଳସ ଶୋଭାଯାତ୍ରା ସମାପନ ହୋଇଥିଲା।
ଆଜି ମାଲ୍ୟବନ୍ତ ମହୋତ୍ସବ 2022ର ଖଇରପୁଟ ବ୍ଲକର ଆମାକୁଣ୍ଡଠାରୁ ଆମର କଳସ ଯାତ୍ରା ଆରମ୍ଭ ହେଇଛି। ପ୍ରଶାସନ ତରଫରୁ ବହୁତ ସୁନ୍ଦର ଭାବରେ, ବହୁ ଆଡ଼ମ୍ବର ଭାବରେ ଯେଉଁ ମାଲ୍ୟବନ୍ତ ମହୋତ୍ସବଟିକୁ ସଫଳ କରିବା ପାଇଁ ଅହରହ ଲାଗି ରହିଛନ୍ତି ଆମର ମାଲକାନଗିରି ଜିଲ୍ଲା ପ୍ରଶାସନ। ଆଜି ବହୁ ସଂଖ୍ୟାରେ କଳସ ଯାତ୍ରାଟା ଆରମ୍ଭ ହେଇଛି। ଭଗବାନଙ୍କ ଆଶୀର୍ବାଦ, ମା ଦମାଲ ଦେଇଙ୍କ ଆଶୀର୍ବାଦରୁ ମାଲ୍ୟବନ୍ତ ମହୋତ୍ସବ ଅତି 2023 ଆମର ଯାହା 15 ତାରିଖରେ ହେଉଛି, ତା ଅତି ଆନନ୍ଦମୟ କରିବେ ବୋଲି ମା ଦୋଲାଦେବୀ ପାଖରେ ପ୍ରାର୍ଥନା କରି ମାଲ୍ୟବନ୍ତ ମହୋତ୍ସବଟାକୁ ଆମେ ମାଲ୍ୟବନ୍ତ ମହୋତ୍ସବ ଆମର କରୋନା 2.5 ବର୍ଷଟା ବନ୍ଦ ହେଇଯାଇଥିଲା, ମହାମାରୀ କରୋନା ଯେତେବେଳେ ହେଇଥିଲା। ବର୍ତ୍ତମାନ କରୋନା ତ ନାହିଁ, ସେଥିପାଇଁ ମାଲ୍ୟବନ୍ତ ମହୋତ୍ସବ 2022ର ଏଇ ବର୍ଷ ଆଡ଼ମ୍ବର ସହ ପାଳନ କରୁଛୁ। ଆମ ଅଞ୍ଚଳବାସୀଙ୍କ ପାଇଁ ଆମର ଯେଉଁ କଳା ସଂସ୍କୃତି, ଏ ଆଦିବାସୀ ଭାଇ ଭଉଣୀମାନେ ଯେଉଁ ବସବାସ କରୁଛନ୍ତି, ତାଙ୍କର କଳା ସଂସ୍କୃତିର ଆମେ କେମିତି ଆଗକୁ ନେବାର ପ୍ରତୀକ ହେବ ମାଲ୍ୟବନ୍ତ ମହୋତ୍ସବର।
ଦିବା 12 ଘଟିକା ସମୟରେ ସମସ୍ତ ଅତିଥି ଖଇରପୁଟ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ପାଳନ ନିମନ୍ତେ ଏକତ୍ରିତ ହୋଇଥିଲେ। ଆଜିର ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବକୁ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ସାନୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ମାଲକାନଗିରି ଶ୍ରୀ ମହେଶ୍ୱର ନାୟକ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପିଏଆଇଟିଡିଏ ତ୍ରିନାଥ ମାଝୀ, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡମ୍ବୁର ସିସା, ଖଇରପୁଟ ବ୍ଲକ ଉପାଧ୍ୟକ୍ଷା ସାବିତ୍ରୀ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ସର୍ବପ୍ରଥମେ ଠାକୁର ଜଗନ୍ନାଥଙ୍କ ବିଗ୍ରହରେ ପୁଷ୍ପମାଲ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରାଯାଇଥିଲା ଓ ଶଙ୍ଖନାଦର ଜୟଧ୍ୱନିରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରିଶେଷରେ ମଞ୍ଚରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା, ଯାହାକୁ ଦର୍ଶକମାନେ ପ୍ରାଣଭରି ଉପଭୋଗ କରୁଥିବାର ଦେଖିବାକୁ ମିଳିଛି।
ହଁ, ଦେଖନ୍ତୁ, ଆଜି ଆମର ଏଠି ଆନୁଷ୍ଠାନିକ ଭାବରେ କଳସ ଯାତ୍ରା ବର୍ତ୍ତମାନ ଆମାକୁଣ୍ଡରୁ ନାକି ଆମେ ଆଜି ଆରମ୍ଭ କରିଛୁ। ଆମର ମୁଖ୍ୟ ନାଇକି ଆମର ମାଲ୍ୟବନ୍ତ ମହୋତ୍ସବ 15, 16, 17ରେ ଅଛି। ଏଥିରେ ଆମେ ଏଥର କିଛି ନୂତନ ଜିନିଷ ଆମେ ଆରମ୍ଭ କରିଛୁ, ଯେପରିକି ଆଦିବାସୀ କଳା ସଂସ୍କୃତିର ଆମର ଫୋକ୍ ସଙ୍ଗ ଆଉ ଡାନ୍ସ କମ୍ପିଟିସନ୍ ବି ନାଇକି ହେଇଯାଇଥିଲା। ହର୍ସ ରେସ୍ ସ୍ପେଶାଲ ନାଇକି ଆମର ନାଇକି ଆଟ୍ରାକ୍ସନ୍ ଥିଲା ଇନ୍ ସ୍ୱାଭିମାନ ଏରିଆ। ଆମର ନାଇକି ନୌ ଚଳାଚଳ ଗୋଟେ ତାର ଗୋଟେ କମ୍ପିଟିସନ୍ ନାଇକି ଗୋଟେ ବୋଟ୍ କମ୍ପିଟିସନ୍ ବି ଅଛି, ମାରାଥନ୍ ଅଛି, ଗୋଟେ ସେମିନାର ଏବଂ ଆଲୋଚନା ଚକ୍ର ବି ନାଇକି ସ୍ପେଶାଲି ଗୋଟେ ହେଉଛି। କିଛି ଭିନ୍ନ ଜିନିଷକୁ ନାଇକି ଆମେ ମାଲ୍ୟବନ୍ତକୁ ନାଇକି ଆଣିଛୁ। ଖାଲି ମୁଁ ଆପଣମାନଙ୍କ ସହିତ ମାଧ୍ୟମରେ ଏହା ଅପିଲ କରିବି କି ସମସ୍ତ ଜନସାଧାରଣ ମେନ୍ ଷ୍ଟେଜ୍, ଆମର ଯେଉଁ ମେନ୍ ପ୍ରୋଗ୍ରାମ୍ ଅଛି, ଶାନ୍ତି ଶୃଙ୍ଖଳାର ସହିତ ଆସନ୍ତୁ, ପରିବାର ସହିତ ଆସନ୍ତୁ ଏବଂ ମାଲ୍ୟବନ୍ତକୁ ଅତି ସରସ ସୁନ୍ଦର ଭାବରେ ଉପଭୋଗ କରନ୍ତୁ।
ଦୀର୍ଘ 2 ବର୍ଷ ପରେ ମାଲକାନଗିରି ଜିଲ୍ଲାରେ ଆମର ଟ୍ରାଇବାଲ୍ ଫେଷ୍ଟିଭାଲ ମାଲ୍ୟବନ୍ତ ମହୋତ୍ସବ ଆଜି ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ଆମାକୁଣ୍ଡରୁ ଆରମ୍ଭ କରାଯାଇଛି। ଏବଂ ଏ ବର୍ଷ ଯେହେତୁ 2 ବର୍ଷ ଗତ ବର୍ଷ ହେଇନଥିଲା, ଗତ 2 ବର୍ଷ ହେଇନଥିଲା, ଏ ବର୍ଷ ଭବ୍ୟ ଆୟୋଜନ କରାହେଇଛି। ବହୁ ବାହାରୁ କଲଚରାଲ ଟ୍ରୁପ୍ସ ଆସୁଛନ୍ତି ଏବଂ ଏ ବର୍ଷ ଜିଲ୍ଲା ପ୍ରଶାସନ ତରଫରୁ ସ୍ପେଶାଲି ଆମର ଜିଲ୍ଲାରେ ଥିବା ବିଭିନ୍ନ ପ୍ରାନ୍ତରର ଆଦିବାସୀ ନୃତ୍ୟ ଏବଂ ସଙ୍ଗୀତକୁ ଷ୍ଟେଜକୁ ଅଣାହେଇଛି। ସେଇଟା ମୁଖ୍ୟ ଆକର୍ଷଣ ହେବ ଏବଂ ଆଶା କରୁଛୁ ଏ ବର୍ଷ ବହୁତ ଜନସମାଗମ ହେବେ।
ଆଉ ସ୍ପେଶାଲ ଯେମିତି ଆଗ ମାନେ ସବୁବେଳେ ଭଳିଆ ହୁଏ, ଆମର ମେଳା ହେଉଛି, ପ୍ଲସ୍ ବୁକ୍ ଫେୟାର ବି ହେଉଛି ଏ ବର୍ଷ। ପଲ୍ଲିଶ୍ରୀ ମେଳା ଏବଂ ବୁକ୍ ଫେୟାର ସ୍ପେଶାଲ ଆଟ୍ରାକ୍ସନ୍ ରହିଛି। ଏବଂ ତା ପୂର୍ବରୁ ଆମର ପଥୋତ୍ସବ ମଧ୍ୟ ରହିଛି ଏ ବର୍ଷ, ଯେ ମାନେ ଜିଲ୍ଲାର ଲୋକମାନଙ୍କ ପାଇଁ ସକାଳୁ 14 ତାରିଖ ଦିନ ପଥୋତ୍ସବ ହେବ। ସେଇଟା ମଧ୍ୟ ବହୁତ ଲୋକଙ୍କର ପାର୍ଟିସିପେସନରେ ବହୁତ ଭଲ ଭାବରେ ହେବ ବୋଲି ମୁଁ ଆଶା କରୁଛି।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।